ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, କହିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ମାନ ସହ ମରିବାର ଅଛି ଅଧିକାର। କଡ଼ା ସର୍ତ୍ତ ସହିତ ଇଚ୍ଛା ମୃତ୍ୟୁକୁ ଦେଲେ ଅନୁମତି। ଜୀବନ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ମିଳିବ ଅନୁମତି। ରାଜ୍ୟସଭା ପାଇଁ ନାଁ ଭରିଲେ ତିନି ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ। ସଂଖ୍ୟା ଦୃଷ୍ଟିରୁ ତିନି ଆସନ ବିଜେଡିକୁ ଯିବା ନିଶ୍ଚିତ। ନଅଟି ଜିଲ୍ଲା ପାଇଁ ନବୀନ ସରକାରଙ୍କ ନୂଆ ଯୋଜନା। ଆଦିବାସୀଙ୍କ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ମୁଖ୍ୟମନ୍ତ୍ରୀ କହିଲେ ଜନଜାତିଙ୍କ ପରିଚୟର ସୁରକ୍ଷା ବିଜେଡି ସରକାରଙ୍କ ଦାୟିତ୍ୱ। ସାରା ରାଜ୍ୟରେ ବଢୁଛି ପାରଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବାକୁ ସରକାରଙ୍କ ନିଷ୍ପତ୍ତି। ପିଲାଙ୍କୁ ପାଣି ବୋତଲ, ଛତା ଆଣିବାକୁ ପରାମର୍ଶ ପାଇଁ ଶିକ୍ଷା ବିଭାଗର ଚିଠି। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଅଶ୍ଳୀଳ ଭିଡିଓ। ଛାତ୍ରୀଙ୍କ ପରିବାର ପକ୍ଷରୁ ଛାତ୍ରଙ୍କ ବିରୋଧରେ ଥାନାରେ ମାମଲା। ଏପଟେ ଉଭୟ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କଲା ପାଠ ପଢୁଥିବା ନୟାଗଡ଼ କଣ୍ଟିଲୋର ସମ୍ପୃକ୍ତ କଲେଜ। ଦୁର୍ଭାଗ୍ୟ ଆସେ ଏମିତି, ମୋବାଇଲ ପାଇଁ ମିଛରେ ମାଡ଼ ଖାଇଲେ ଭଦ୍ରବ୍ୟକ୍ତି। ମୋବାଇଲରେ ସମାନ ରିଙ୍ଗଟୋନ୍ ଥିବାରୁ ଭୁଲରେ ଭଦ୍ରବ୍ୟକ୍ତିଙ୍କୁ ବାଡ଼େଇଲେ ମହିଳା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଇଚ୍ଛା ମୃତ୍ୟୁ ଉପରେ ଐତିହାସିକ ରାୟ ଦେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପ୍ରତ୍ୟେକ ନାଗରିକର ସମ୍ମାନର ସହିତ ମରିବାର ଅଧିକାର ଅଛି। କଡ଼ା ସର୍ତ୍ତ ସହିତ ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି। ଯେତେବେଳେ ଜଣେ ରୋଗୀଙ୍କର ବଞ୍ଚିବା ପାଇଁ ଆଉ କୌଣସି ବିକଳ୍ପ ନଥିବ ଏବଂ ସେ କେବଳ ଲାଇଫ୍ ସପୋର୍ଟ ସିଷ୍ଟମରେ ହିଁ ବଞ୍ଚିପାରୁଥିବେ, ସେଇ ଅବସ୍ଥାରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଇପାରିବ।
ମୃତ ଓ ଜୀବିତ ମଧ୍ୟରେ ସରୁ ରେଖା ଭଳି ଚାଲିଥାଏ ନିଶ୍ୱାସ ପ୍ରଶ୍ୱାସ। ତେବେ ଏଇଭଳି ଜୀବନରୁ ମୁକ୍ତି ମିଳିବା ଲାଗି ଆଜି ମିଳିଛି ଆଇନର ଅନୁମତି। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇ କଡ଼ା ସର୍ତ୍ତ ରଖି ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି।
ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଯଦି ଜଣେ ଦୀର୍ଘଦିନ ଧରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ଚିକିତ୍ସା ଶାସ୍ତ୍ରରେ ରୋଗରୁ ମୁକ୍ତି ପାଇଁ କୌଣସି ଉପାୟ ନାହିଁ, ଅର୍ଥାତ୍ କେବଳ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଜୀବିତ ଅଛନ୍ତି, ସେହିମାନଙ୍କୁ ହିଁ ମିଳିବ ଇଚ୍ଛା ମୃତ୍ୟୁର ଅନୁମତି। ଅର୍ଥାତ୍ ଯେଉଁ ମେଡିକାଲ ବ୍ୟବସ୍ଥା ଦ୍ୱାରା ସେ ଜୀବିତ ଅଛନ୍ତି, ସେଗୁଡ଼ିକୁ ପ୍ରତ୍ୟାହାର କରିନିଆଯିବ।
କଡ଼ା ଗାଇଡଲାଇନ ନିର୍ଦ୍ଧାରଣ କରି ଇଚ୍ଛା ମୃତ୍ୟୁ ପାଇଁ ଲିଭିଂ ୱିଲ୍ର ଅଧିକାର ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ଗାଇଡଲାଇନ ଅନୁଯାୟୀ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ କିମ୍ବା କୋମା ଷ୍ଟେଜକୁ ଗତି କରୁଥିବା ରୋଗୀ ହୋସ୍ ଥିବାବେଳେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିପାରିବେ। କିଏ ରୋଗୀର ଇଚ୍ଛା ମୃତ୍ୟୁକୁ କାର୍ଯ୍ୟକାରୀ କରିବ ଏବଂ ଏନେଇ ମେଡିକାଲ ବୋର୍ଡର କି ଭୂମିକା ରହିବ, ଏହା ମଧ୍ୟ ନିର୍ଦ୍ଧାରଣ ହେବ। ତେବେ ରୋଗୀର ଏହି ଇଚ୍ଛା ବିରୋଧରେ ତାଙ୍କର ବନ୍ଧୁ ଓ ପରିବାର ବର୍ଗ ହାଇକୋର୍ଟରେ ଆବେଦନ କରିପାରିବେ। ଇଚ୍ଛା ମୃତ୍ୟୁ ଆବଶ୍ୟକ ଜରୁରୀ କି ନାହିଁ, ଏନେଇ ମେଡିକାଲ ବୋର୍ଡକୁ ପ୍ରଶ୍ନ କରିପାରିବେ ହାଇକୋର୍ଟ। କମନ କଜ୍ ନାମକ ଏକ ଏନ୍ଜିଓର ଆବେଦନ ଉପରେ ବିଚାର କରି ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ 5 ଜଣିଆ ଖଣ୍ଡପୀଠ ମିଳିତ ଭାବେ ପରୋକ୍ଷ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି। ଲାଇଫ୍ ସପୋର୍ଟ ସିଷ୍ଟମ ବଦଳରେ ଜଣେ ମୃତ୍ୟୁକୁ ବାଛିପାରିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.
ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ତିନି ନେତା ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଛନ୍ତି। ନାମାଙ୍କନ ପରେ ନବୀନ କହିଛନ୍ତି, ଏ ତିନି ଜଣ ନେତା ଓଡ଼ିଶାର ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉଠାଇବେ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ତେବେ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ତିନି ନେତା ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଛନ୍ତି। ନାମାଙ୍କନ ପରେ ନବୀନ କହିଛନ୍ତି, ଏହି ତିନି ଜଣ ନେତା ଓଡ଼ିଶାର ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉଠାଇବେ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ।
ଆସନ୍ତା ଏପ୍ରିଲ 3 ତାରିଖରେ ଓଡ଼ିଶାର ତିନି ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ତିର୍କୀ, ଅନଙ୍ଗ ଉଦୟ ସିଂଦେଓ ଏବଂ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏମାନଙ୍କ ସ୍ଥାନ ନେବାକୁ ଯାଉଛନ୍ତି ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ। 2 ଦିନ ପୂର୍ବରୁ ଏହି ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଆସି ନାମାଙ୍କନ ଦାଖଲରେ ଉପସ୍ଥିତ ରହିଲେ।
I am sure that all the three Biju Janata Dal candidates for the Rajya Sabha Will speak strongly for the interests of Odisha in the House.
ନାମାଙ୍କନ ଦାଖଲ ପ୍ରକ୍ରିୟାରେ ପ୍ରଥମେ ନାଁ ଭରିଥିଲେ ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ଓ ଲେଖକ ପରିଚିତ ଏହି ବ୍ୟକ୍ତି ଦୁଇ ଦୁଇଥର ବିଧାୟକ ଭାବେ ବିଧାନସଭାକୁ ଆସି ଜଣେ ଅଭିଜ୍ଞ ରାଜନେତାର ପରିଚୟ ବି ସୃଷ୍ଟି କରିପାରିଛନ୍ତି। ନାମାଙ୍କନ ଦାଖଲରେ ସମ୍ପତ୍ତିର ହିସାବ ଦେଇ ପ୍ରଶାନ୍ତ ଜଣାଇଛନ୍ତି ଯେ ତାଙ୍କ ପାଖରେ 50 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଓ 29 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି।
6-7 ଦିନ ତଳେ ସବୁ ଏମ୍ପିମାନଙ୍କୁ ଡାକିକିରି କେଉଁ ପ୍ରସଙ୍ଗ ରଖିବା କଥା, କେଉଁ ପ୍ରସଙ୍ଗ ସେଠି ଉଠାଇବା କଥା ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେ ପୋଲାଭରମ କଥା ହେଉ, ସେ ମହାନଦୀ କଥା ହେଉ ବା ରେଲୱେ ଜୋନ୍ କଥା ହେଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହେଉ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ।
ପ୍ରଶାନ୍ତ ନନ୍ଦଙ୍କ ପରେ ନାମାଙ୍କନ ଦାଖଲ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଭାଷା, ଚଷା ଓ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଓଡ଼ିଶାର ସ୍ୱରକୁ ଶାଣିତ କରିଥିବା ଏବଂ ରକ୍ତଦାନକୁ ଏକ ଆନ୍ଦୋଳନର ରୂପ ଦେଇପାରିଥିବା ଏହି 65 ବର୍ଷୀୟ ରାଜନେତା ଏବେ ସଂସଦର ଉଚ୍ଚ ସଦନରେ ଓଡ଼ିଶାର ପ୍ରସଙ୍ଗ ଉଠାଇବେ। ଏକାଦଶ ଲୋକସଭାରେ ସଦସ୍ୟ ରହିଥିବା ସୌମ୍ୟରଞ୍ଜନ ଦ୍ୱିତୀୟ ଥର ପାଇଁ ସଂସଦ ଯାଉଛନ୍ତି। ନିଜ ସତ୍ୟପାଠରେ 11 କୋଟି ଟଙ୍କାର ସ୍ଥାବର ଓ 6 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଦର୍ଶାଇଛନ୍ତି ସୌମ୍ୟରଞ୍ଜନ। ନାମାଙ୍କନ ଦାଖଲ ପରେ ବିଜେଡିରେ ଯୋଗଦେବା ଓ ସେ ନେଇ ଉଠୁଥିବା ପ୍ରସଙ୍ଗ ଉପରେ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି।
ହିନ୍ଦୀରେ ଗୋଟେ କଥା ଅଛି, ନିନ୍ଦୁକମାନଙ୍କୁ ସଦାବେଳେ ନିଜ ପାଖରେ ରଖିବ, ନିନ୍ଦକ ନିୟରେ ରାଖିଏ। କାହିଁକି ଏମାନେ ବିନା ପାଣି ଆଉ ସାବୁନରେ ସ୍ୱଭାବକୁ ନିର୍ମଳ କରିବେ। ତେଣୁ ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସମାଲୋଚନା ମୋତେ ଅଧିକ ସଚେତନ କରିବ। ଅନେକ ସମୟରେ ସମାଲୋଚନା ବିନା କାରଣରେ କରାଯାଏ, ଯଦି ଠିକ୍ କାରଣ ଥିବ ମୋତେ ସେଟା ସଚେତନ ହେବା ପାଇଁ, ନିଜକୁ ସୁଧାରିବା ପାଇଁ ସାହାଯ୍ୟ କରିବ। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି, ବିଜେଡିରେ ଆପଣଙ୍କର ଇନକ୍ଲୁଜନ ବିଜେଡିକୁ କେତେ କନସୋଲିଡେଟ୍ କରିବ?
ଦେଖାଯାଉ କ'ଣ ହେଉଛି। ଓଡ଼ିଆ ଭାଷା ଗୋଟିଏ ସମୂହ ବ୍ୟାପାର, ସମସ୍ତଙ୍କର କାମ। ଜଣେ ବ୍ୟକ୍ତି ଯେହେତୁ ସେ ମୁଖ୍ୟମନ୍ତ୍ରୀ, ସରକାରଙ୍କ ଦିଶା ନିର୍ଦ୍ଦେଶନ ସେ କରିବେ, କିନ୍ତୁ ସାରା ଓଡ଼ିଶାର ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଭାଷାକୁ ନ ଚାହିଁଲେ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ କିଛି ହେବ ନାହିଁ। ଆମେ ସମସ୍ତେ ଲାଗିବା ଦରକାର ଯେ ଭାଷା କିପରି ଅଧିକ ବ୍ୟବହାର ହେବ।
ସାର୍, ବିଜେଡିରେ ଆପଣଙ୍କର ଇନକ୍ଲୁଜନ ବିଜେଡିକୁ କେତେ କନସୋଲିଡେଟ୍ କରିବ ଆଉ କୋଉ ୱେରେ କରିବ?
ସେଟା କ'ଣ ବର୍ତ୍ତମାନ ଆଲୋଚନା କରିହେବ? ଭବିଷ୍ୟତ ହିଁ କହିବ, ଫଳାଫଳ କହିବ। ଆମେ ଆଜିଠୁ କାହିଁ ବ୍ୟସ୍ତ ହେବା?
ଶେଷରେ ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। କିଟ୍ ଓ କିସ୍ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖିଥିବା ଏହି ସମାଜସେବୀ ଏବେ ସଂସଦର ଉଚ୍ଚ ସଦନରେ ଓଡ଼ିଶାର ପ୍ରସଙ୍ଗ ଉଠାଇବେ। ନିଜ ଘୋଷଣାପତ୍ରରେ ଡକ୍ଟର ସାମନ୍ତ 1,86,000 ଟଙ୍କାର ସ୍ଥାବର ସମ୍ପତ୍ତି ଦର୍ଶାଇଥିବା ବେଳେ 12,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଦର୍ଶାଇଛନ୍ତି।
ଯେତେବେଳେ ଯେଉଁ ପ୍ରସଙ୍ଗ ଆସିବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାକୁ ରେଜ୍ କରିବୁ ଏବଂ ତାକୁ ନିଶ୍ଚିତ ଉଠେଇବୁ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ପ୍ରାୟୋରିଟି ବର୍ତ୍ତମାନ କେଉଁ ସେସନରେ କେଉଁ ଜିନିଷ ଆସୁଛି ତାକୁ ଦେଖିବାକୁ ପଡ଼ିବ ଏବଂ ଆମର ପାର୍ଟି ତରଫରୁ ସେମାନେ ଯାହା କହିବେ ଯେ ଏଇ ଜିନିଷଟା ବର୍ତ୍ତମାନ ପ୍ରାୟୋରିଟି, ନିଶ୍ଚିତ ସେଇ ଜିନିଷକୁ ଆମେ ପ୍ରାୟୋରିଟି ଦେବୁ।
ବିଜେଡିର ବିଧାୟକ ସଂଖ୍ୟା ଦୃଷ୍ଟିରୁ ତିନୋଟି ଆସନରେ ଦଳୀୟ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ଯଦି ଆଉ କେହି ଆବଶ୍ୟକ ସମର୍ଥକ ସଂଖ୍ୟା ସହିତ ନାମାଙ୍କନ ଦାଖଲ କରନ୍ତି, ତେବେ ଆସନ୍ତା 23 ତାରିଖରେ ନିର୍ବାଚନ ହେବ। ନଚେତ୍ ଏହି ତିନି ପ୍ରାର୍ଥୀଙ୍କର ରାଜ୍ୟସଭା ସଦସ୍ୟ ହେବା ନେଇ ଆନୁଷ୍ଠାନିକ ଘୋଷଣା ହେବ। ଭୁବନେଶ୍ୱରରୁ ପ୍ରିୟପ୍ରୀତା ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ମୋଦି ସରକାରଙ୍କଠାରୁ ତେଲୁଗୁଦେଶମ ପାର୍ଟି ମେଣ୍ଟ ଭାଙ୍ଗିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଓଡ଼ିଶା ସରକାର ପୁଣି ଥରେ ସେହି ଦାବି ଉଠାଇବାକୁ ଯାଉଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଓଡ଼ିଶା ପୂର୍ବରୁ ମଧ୍ୟ ଏହି ଦାବି ଉଠାଇଥିଲା ଏବଂ ଆଗକୁ ମଧ୍ୟ ଏହି ଦାବି ଉଠାଇବାକୁ ଯାଉଛି।
ପୁଣି ଦିଲ୍ଲୀ ଦରବାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବ ଓଡ଼ିଶା। ସମାନ ଦାବି ଭିତରେ ବିଜେପି ଓ ଟିଡିପି ମଧ୍ୟରେ ଦେଖାଦେଇଥିବା ବିବାଦ ଭିତରେ ବିଜେଡି ସରକାର ଏହି ସ୍ୱର ଉଠାଇବା ପାଇଁ ଯାଉଛନ୍ତି। ପୂର୍ବରୁ ଅନେକ ଥର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଓଡ଼ିଶା ସରକାର ଆନ୍ଦୋଳନ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଅବହେଳା ମଧ୍ୟ କରିଛନ୍ତି। କିନ୍ତୁ ଏବେ ବିଜେପି ଓ ମୋଦିଙ୍କ ଲଢ଼େଇ ଭିତରେ ନବୀନ ସରକାର ଏହାକୁ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ କରିପାରନ୍ତି।
Sir, can you raise a special category status state this issue?
We have always raised the special category status for Odisha, and we are doing so again.
ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ଓ ବିଜେପି ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ସମାନ ଢଙ୍ଗରେ ଦାବି ଉଠାଇବେ ଓଡ଼ିଶା ସରକାର। ନବୀନ କହିଛନ୍ତି, ଓଡ଼ିଶାକୁ ବାରମ୍ବାର ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇଁ ଦାବି କରିଆସିଛନ୍ତି ଏବଂ ଆଗକୁ ମଧ୍ୟ ଏହାକୁ ଜୋରଦାର କରିବେ। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବିଜେଡି ରାଜ୍ୟରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିବା ବିଜେପିକୁ କାଉଣ୍ଟର କରିବା ଲାଗି ଏହାକୁ ପ୍ରସଙ୍ଗ କରି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି।
ଯେଉଁଭଳି ଆନ୍ଧ୍ର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍କୁ ନେଇକି ଦାବି କଲାଣି, ତ ରାଜ୍ୟ ପୁଣି ଆଉଥରେ ଦାବି କରିବ ସେ ଦାବି?
ନା, ଆମର ତ ଦାବି କରିବା କେବେ ବନ୍ଦ ହେଇନି। ଆଉ ଥରେ ମାନେ କ'ଣ? ଆମର ଯେଉଁ ଦାବି କରିଛୁ, ଦାବି କରିବୁ ଏବଂ ଦାବି କରୁଥିବୁ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶାର ଦାବି ଓ କେନ୍ଦ୍ରର ଅଣଦେଖା ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଲାଭ କ'ଣ ହେବ? କେନ୍ଦ୍ର ତାର ଯୋଜନା ଅଟକଳର 30% ଏହି ରାଜ୍ୟ ପାଇଁ ଖର୍ଚ୍ଚ କରିଥାଏ। କେନ୍ଦ୍ରୀୟ ଅନୁଦାନରେ ଚାଲୁଥିବା ଯୋଜନାଗୁଡ଼ିକ ପାଇଁ 90% ଖର୍ଚ୍ଚ କରିଥାଏ। ସେହିପରି ଅନୁଦାନ ଖର୍ଚ୍ଚ ହୋଇନପାରିଲେ ଏହା ପରବର୍ତ୍ତୀ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ। ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ଅନେକ ଟିକସ ରିହାତି ଦେଇଥାଏ କେନ୍ଦ୍ର ସରକାର।
ଆର୍ଥିକ କ୍ଷେତ୍ରରେ ଅନୁନ୍ନତ ଓ ଭୌଗୋଳିକ ଦୃଷ୍ଟିକୋଣରୁ କଷ୍ଟସାଧ୍ୟ ବିକାଶ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦିଆଯାଇଥାଏ। 1967 ମସିହାଠାରୁ ଏପର୍ଯ୍ୟନ୍ତ ଉତ୍ତର ପୂର୍ବାଞ୍ଚଳ ଏବଂ ପାହାଡ଼ ପର୍ବତ ଘେରା 11ଟି ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଦିଆଯାଇଛି।
କେନ୍ଦ୍ରର କହିବା ହେଲା, 14ତମ ଅର୍ଥ କମିଶନ ସୁପାରିଶ ଆଧାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଇହେବନି, କେବଳ ସ୍ୱତନ୍ତ୍ର ପ୍ୟାକେଜ ଦେଇପାରିବେ ସରକାର। କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ୟୁପିଏ ଅପେକ୍ଷା ଓଡ଼ିଶାକୁ ଅଧିକ ଅର୍ଥ ମିଳିଛି ବୋଲି ବିଜେପି ଦାବି କରିଛି।
ବର୍ତ୍ତମାନ ମୂଳ କଥାଟି ହେଲା, ଚତୁର୍ଦ୍ଦଶ ଅର୍ଥ କମିଶନ ଆସିବା ପରେ ରାଜ୍ୟମାନଙ୍କୁ ଅଧିକ ଆର୍ଥିକ ଅଧିକାର, ମାନେ ଯେଉଁଟା ସମସ୍ତେ ଦେଖିଲେ ଆଗରୁ 42% ମାନେ 32% ଥିଲା, ଯେଉଁଟାକି ବିଜେପି ସରକାର ସମୟରେ 42% ହେଇଛି, ମାନେ ଅଧିକ ଆର୍ଥିକ ସ୍ୱତନ୍ତ୍ରତା ବିଜେପି ଦେଇଛି ଏବଂ ଓଡ଼ିଶାର ବିକାଶ ପାଇଁ ଯେତିକି ଧନ ଆସୁଛି ସେତିକି ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ଗୋଟିଏ ପଟେ ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ଏନ୍ଡିଏରୁ ଟିଡିପି ଓହରିଯିବା ଭଳି ପରିସ୍ଥିତି, ଆଉ ଏପଟେ ପୁଣି ସେହି ଦାବିରେ ମୋଦି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେଡି ସରକାର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନଜାତିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଆଜି ଗଠନ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 9ଟି ଜିଲ୍ଲାରେ 9ଟି ଉନ୍ନୟନ ପରିଷଦକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଆଜି ଶୁଭାରମ୍ଭ କରିଛନ୍ତି।
କରିବେ ସେ ବିଶ୍ୱାସ। ଆଜିର ମେମୋରାଣ୍ଡମ୍ ଏକ ନୂଆ ଯୁଗର
ଜନଜାତି ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି।
କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ସାଇଟେସନ ପ୍ରଦାନ କରିବା ପାଇଁ ମୂଳ ଲକ୍ଷ୍ୟ ରହିଛି।
ଏ ପରିଷଦରେ 117ଟି ବ୍ଲକର 14 ଲକ୍ଷ ଜନଜାତି ପରିବାର ଅନ୍ତର୍ଭୁକ୍ତ ହେବେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ସାଇଟେସନ ପ୍ରଦାନ କରିବା ପାଇଁ ଅଭିନନ୍ଦନ ପ୍ରତ୍ୟେକ ଜିଲ୍ଲାର ପରିଷଦର ଏକ ଦାୟିତ୍ୱ ଏବଂ ଯେଉଁଭଳି ସାଇଟେସନ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମୁଖ୍ୟାଳୟ ରହିବ। ପରିଷଦର ଅଧ୍ୟକ୍ଷଙ୍କୁ ରାଜ୍ୟ ମନ୍ତ୍ରୀ ପାହ୍ୟାର ମର୍ଯ୍ୟାଦା ଦିଆଯିବ। ଉପାଧ୍ୟକ୍ଷଙ୍କୁ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ଜିଲ୍ଲା ପରିଷଦର ସଦସ୍ୟର ମର୍ଯ୍ୟାଦା ମିଳିବ।
ଜାତି ଭାଷା କନ୍ଧମାଳ ପରିବେଶ ଏବଂ ବିକାଶ ଏକ ସୁଚିନ୍ତିତ ଯୋଜନା।
ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ ଅବଧି 2 ବର୍ଷ ରହିବ।
ରାୟଗଡ଼ାର ସମସ୍ତ ଏସଡିସି ଅଧ୍ୟକ୍ଷମାନଙ୍କୁ କର୍ମକର୍ତ୍ତାମାନଙ୍କୁ ଉପସ୍ଥିତିରେ
ଏହି ପରିଷଦ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟ କରିବା ସହିତ ଜନଜାତି ଭାଷା ଓ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ କାର୍ଯ୍ୟ କରିବ। ବିକାଶ ବ୍ୟବସ୍ଥା ସହିତ ପରିଚୟ କରିବା ଲାଗି ସେମାନଙ୍କୁ ବାହାରକୁ ବୁଲାଇବା କାର୍ଯ୍ୟକ୍ରମ ବି ହାତକୁ ନିଆଯିବ।
ବିକାଶ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ସେ ବିଶ୍ୱାସ। ଆଜିର ମେମୋରାଣ୍ଡମ୍
ଜନଜାତି ସାଧନ କ୍ଷେତ୍ରଗୁଡ଼ିକ ଚିହ୍ନଟ କରିବା ସହିତ ସ୍ୱକ୍ରିୟ ଜ୍ଞାନକୌଶଳ ଓ ସଂସ୍କୃତି ବିନିଯୋଗରେ ଜୀବିକା ନିର୍ବାହ ପାଇଁ ଉନ୍ନତ ବାତାବରଣ ସୃଷ୍ଟି କରାଯିବ।
ଏକ ନୂଆ ଯୁଗର କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ସାଇଟେସନ ପ୍ରଦାନ କରିବା ପାଇଁ ମୂଳ ଲକ୍ଷ୍ୟ ରହିଛି।
ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସ୍ଥାନୀୟ ସାଧନକୁ ଭରପୁର ବିନିଯୋଗ କରିବ ପରିଷଦ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ।
9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା। ପ୍ରକୃତି ଓ ପରିବେଶ ମଧ୍ୟରେ ଜୀବନକୁ ଭଲ ପାଇବା ହେଉଛି ଜନଜାତି ସଂସ୍କୃତି। ଏହା ସୁନ୍ଦର ଓ ସ୍ୱତନ୍ତ୍ର। ଆମର 62 ବର୍ଗର ଜନଜାତୀୟ ଆଦିମ ଜନଜାତିମାନେ ଆମର ଗୌରବ।
ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋ ଅଞ୍ଚଳର ଦୁଇ କଲେଜ ଛାତ୍ରଛାତ୍ରୀଙ୍କ ଭିଡିଓ ଭାଇରାଲ ହୋଇଛି। ଏ ଘଟଣାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କଲେଜ ଏବଂ ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି।
ପୁଣି ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଅଶ୍ଳୀଳ ଭିଡିଓ। ନୟାଗଡ଼ କଣ୍ଟିଲୋରେ ଏକ କଲେଜର ଜଣେ ଯୁକ୍ତ 3 ଛାତ୍ରଙ୍କ ସହ ସେହି କଲେଜର ଯୁକ୍ତ 2 ନାବାଳିକା ଛାତ୍ରୀ ଅସଂଯତ ଅବସ୍ଥାରେ ଥିବା ଭିଡିଓ ଭାଇରାଲ ହେବା ପରେ ଚାଞ୍ଚଲ୍ୟ। ଭିଡିଓ ସାମ୍ନାକୁ ଆସିବା ପରେ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ନାବାଳିକା ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ, ତାଙ୍କ ଅଜ୍ଞାତରେ ଚିତ୍ର ଉତ୍ତୋଳନ କରିଛନ୍ତି ସାଙ୍ଗରେ ଥିବା ଯୁବକ। ମିଠା କଥା କହି ପ୍ରେମ ଜାଲରେ ପକାଇବା ପରେ ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଛନ୍ତି। ମୋବାଇଲରେ ଭିଡିଓ ଉଠାଇବା ସହ ଏହାକୁ ଭାଇରାଲ କରିଛନ୍ତି ଯୁବକ ଜଣକ। ଇଜ୍ଜତକୁ ବଜାରରେ ଏଭଳି ନିଲାମ କରିଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇଟା ନିଶ୍ଚିତ ଭାବରେ ତ ଏଇଟା ଆମ ଇଏ ପାଇଁ ନୁହଁ, ଏଇଟା ଏରିଆ ପାଇଁ ମଧ୍ୟ ଗୋଟେ ଘଟଣା, ମାନେ ଗୋଟେ ଲଜ୍ଜାର ଘଟଣା। ତଥାପି ଆମେ ଏଇଟା ଜାଣିଲା ପରେ ପରେ ସେ ପିଲାକୁ ଆମେ ଇମିଡ଼ିଏଟଲି କଲେଜରୁ ରେଷ୍ଟିକେଟେଡ଼ କରିଦେଇଛୁ। ଆଉ ଫର୍ଦର ଯେପରି ଏଇଟା ରିପିଟ୍ ନ କରିବ ତା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଷ୍ଟାଫ୍ କାଉନସିଲ୍ ବି ଡିସାଇଡ଼୍ କରୁଛୁ।
ମାମଲା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ସମ୍ପୃକ୍ତ ନାବାଳିକା ଛାତ୍ରୀଙ୍କ ଡାକ୍ତରୀ ମାଇନା କରିବା ସହ 167ରେ ବୟାନ ରେକର୍ଡ କରିଛି। ଆଉ ଅଭିଯୁକ୍ତ ଛାତ୍ରଙ୍କ ନାଁରେ ପକ୍ସୋ ଆଇନରେ ମାମଲା କରିବା ସହ ଆଇପିସିର ଧାରା 375 ଅର୍ଥାତ୍ ଧର୍ଷଣ ଏବଂ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା ଅଭିଯୋଗରେ IT actor ବିଭିନ୍ନ ଦଫା ଲଗାଇ ଛାନଭିନ ଆରମ୍ଭ କରିଛି।
ଏହାପରେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆଇନ ଆଣିବା ଦରକାର, ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ତାକୁ ଉପରେ କଟକଣା ଲଗାଯିବା ଦରକାର ଏବଂ ଯିଏ ଭାଇରାଲ କରୁଛି ତାକୁ ପାଇଁ ବଳି କଠୋରରୁ କଠୋର ପନିସମେଣ୍ଟ ହେବାର ଆବଶ୍ୟକତା ରହିଛି।
ସେପଟେ ଆଉ ଏକ ଘଟଣାକ୍ରମରେ ମାମଲା ଥାନାରେ ପହଞ୍ଚିଥିବାରୁ ବଦନାମ ହେବା ଭୟରେ ନୟାଗଡ଼ କଣ୍ଟିଲୋର ସମ୍ପୃକ୍ତ କଲେଜ ଦୁଇ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିଛି। ସବୁଠାରୁ ବଡ଼ କଥା ହେଉଛି, ନାବାଳିକାଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଅଜାଣତରେ ଚିତ୍ର ଉତ୍ତୋଳନ କରିବା ସହ ଏହାକୁ ଭାଇରାଲ କରିଦେଇଛି ଛାତ୍ର ଜଣକ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ପାଇଁ ମିଛରେ ମାଡ଼ ଖାଇଲେ, ଏମିତି ଘଟଣା ଘଟିଛି ଭୁବନେଶ୍ୱରରେ। ଗତକାଲି ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲିଥିଲା। ହଠାତ୍ ସେଠାରେ ଆରମ୍ଭ ହୋଇଥିଲା ମାରପିଟ ଆଉ ଟଣାଓଟରା। ଜଣେ ମହିଳା ଓ ତାଙ୍କର କିଛି ସମର୍ଥକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ନିର୍ଧୁମ ପିଟୁଥାନ୍ତି। ମହିଳା ଜଣକ ଚିଲଉଥାନ୍ତି ତାଙ୍କ ମୋବାଇଲ ଚୋରି ହୋଇଯାଇଛି। ବିଚାର ଲୋକ ଯେତେ ଚିଲେଇଲେ ବି କେହି ଶୁଣିବାକୁ ନାରାଜ। କିନ୍ତୁ କିଛି ସମୟ ପରେ ସତ ସାମ୍ନାକୁ ଆସିଲା। ମହିଳାଙ୍କର ମୋବାଇଲ ଭ୍ୟାନିଟି ବ୍ୟାଗରେ ହିଁ ଥିଲା। ଆଉ ଗୋଟିଏ ମଡେଲର ମୋବାଇଲ ଉଭୟ ଧରିଥିବାରୁ ଭଦ୍ରବ୍ୟକ୍ତି ମିଛରେ ମାଡ଼ ଖାଇଥିଲେ। ଖବର ନେବାରୁ ଜଣାପଡ଼ିଥିଲା କି କୃଷି ମହୋତ୍ସବରେ ମହିଳା ଭଦ୍ରବ୍ୟକ୍ତି ପାଖାପାଖି ବସିଥିଲେ। ଉଭୟଙ୍କର ମୋବାଇଲରେ ସମାନ ରିଙ୍ଗଟୋନ୍ ଥିଲା। ଆଉ ରିଙ୍ଗଟୋନ୍ ବାଜିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ମୋବାଇଲ ଫୋନ୍ ଚୋରି ନେଇ ସମ୍ପୃକ୍ତ ମହିଳା ଚିଲେଇବା ପରେ ଅନ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ଆଉ ଅନ୍ୟମାନେ କିଛି ବୁଝିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହାକୁ ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କର ସମର୍ଥକ ବି ଆସିଥିଲେ। କିଛି ସମୟ ପାଇଁ ସେଠାରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ପରେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଉଭୟ ପକ୍ଷକୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହଠାତ୍ ମହିଳା ଜଣକ ଭ୍ୟାନିଟି ବ୍ୟାଗରେ ହାତ ପୁରାଇ ଦେଖିଥିଲେ ମୋବାଇଲ ସୁରକ୍ଷିତ ଅଛି। ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ରାଜ୍ୟରେ ହେଉଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ସମସ୍ତ ସ୍କୁଲ ସକାଳ 6:30ରୁ ଆରମ୍ଭ ହୋଇ ଦିନ 10:30 ସୁଦ୍ଧା ଶେଷ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସ୍କୁଲଗୁଡ଼ିକ ଦିନ 10ଟାରେ ମଧ୍ୟାହ୍ନ ଭୋଜନ ଦେବା ପାଇଁ କୁହାଯାଇଛି। ଏଥିସହିତ ସ୍କୁଲଗୁଡ଼ିକ ପରୀକ୍ଷା ଆସନ୍ତା 31 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଶିକ୍ଷାବର୍ଷ ଏପ୍ରିଲ 3ରେ ଆରମ୍ଭ ହେଉଥିବା ବେଳେ 2 ତାରିଖକୁ ପ୍ରବେଶ ଦିବସ ଭାବେ ପାଳନ କରିବାକୁ କୁହାଯାଇଛି। ଏଥିସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପିଲାଙ୍କୁ ପାଣି ବୋତଲ ଓ ଛତା ଆଣିବାକୁ ପରାମର୍ଶ ଦେବାକୁ ସରକାରଙ୍କ ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା ମେ 4 ତାରିଖରୁ ସ୍କୁଲଗୁଡ଼ିକର ଗ୍ରୀଷ୍ମ ଅବକାଶ ଆରମ୍ଭ ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।